ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ଏବଂ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଦିନକରେ 27 ଜୀବନ ନେଲା କରୋନା। 12,523 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1842। ଥମୁନି କରୋନା କୋପ, କମୁନି ଜୀବନହାନି। ଦେଶରେ ଗୋଟିଏ ଦିନରେ 4209 ମୃତ୍ୟୁ। 24 ଘଣ୍ଟାରେ 2,59,000ରୁ ଅଧିକ ପଜିଟିଭ ଚିହ୍ନଟ। ମହାମାରୀ ନେଇ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ସହିତ ଆଜି କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀର କୋଭିଡ ହସ୍ପିଟାଲର କରିବେ ସମୀକ୍ଷା। କରୋନାର ମୁକାବିଲା ଏବଂ ପ୍ରସ୍ତୁତି ନେଇ କରିବେ ଆଲୋଚନା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲବାହିନୀକୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 6 ନକ୍ସଲ ନିହତ। ଏବେ ବି ଜାରି ସର୍ଚ୍ଚ ଅପରେସନ। ପଞ୍ଜାବ ମୋଗା ନିକଟରେ ମିଗ୍ ବିମାନ ଦୁର୍ଘଟଣା। ରୁଟିନ୍ ପ୍ରଶିକ୍ଷଣ ପାଇଁ ଯାଇଥିବା ବେଳେ ଖସିପଡ଼ିଲା ମିଗ୍ 21। ପାଇଲଟଙ୍କ ମୃତ୍ୟୁ। ବାୟୁସେନାର ତଦନ୍ତ ନିର୍ଦ୍ଦେଶ। ପୂର୍ବ ଉପକୂଳରେ ଭୟ ବଢ଼ାଉଛି ସମ୍ଭାବ୍ୟ ବାତ୍ୟା। ଆସନ୍ତାକାଲି ପୂର୍ବ ବଙ୍ଗୋପ ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 26 ସୁଦ୍ଧା ଓଡ଼ିଶା ବଙ୍ଗ ଉପକୂଳ ନିକଟରେ ପହଞ୍ଚିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ମୁକାବିଲା ନେଇ ସରକାରୀ ସ୍ତରରେ ପ୍ରସ୍ତୁତି। ଏବଂ 11 ଦିନର ଘମାଘୋଟ ଯୁଦ୍ଧ ପରେ ଇସ୍ରାଏଲ ହମାସ ମଧ୍ୟରେ ବନ୍ଦ ହେଲା ଯୁଦ୍ଧ। ଆଜିଠାରୁ ଅସ୍ତ୍ର ବିରାମ ଘୋଷଣା କଲା ଇସ୍ରାଏଲ। ପାଲେଷ୍ଟାଇନ ଉପରେ ଆକ୍ରମଣ ବନ୍ଦ କରିବାକୁ ବିଭିନ୍ନ ରାଷ୍ଟ୍ରରୁ ପଡୁଥିଲା ଚାପ।